ହାଏ, ତ ଆଜି ଆପଣମାନଙ୍କୁ ଗୋଟେ ଛୋଟ ସେୟାରିଂ କରିବି। ତ ଆମର ଏଠି ବନା ହେଉଛି ଗଜା, ଯେଉଁଟା ପୁରୀ ଗଜା, ଯେଉଁଟା ଆମର ଘର ପାଖରେ କହନ୍ତି ଫେଣି ଗଜା ବୋଲି। ଆଉ ତ ସେଇ ଫେଣି ଗଜା ଆଜି ବନଉଛୁ ଭାଉଜର ମୋର। ତ ସେଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଦେବି। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଭିଡ଼ିଓର ଯଦି ମିଠା ବିଷୟରେ କିଛି ଯଦି ଜାଣିବା ପାଇଁ ଚାହୁଁଥିବେ, ଗଜାର, ଫେଣି ଗଜାର କେମିତି କ'ଣ ପ୍ରୋସେସଟା, ତ ନିହାତି କମେଣ୍ଟ କରି ଜଣାଇବେ। ଛୋଟ ପ୍ରୋସେସ୍ ଆଉ ଛୋଟ ସେୟାରିଂଟେ, ଆଉ ଦେଖିବେ କେମିତି ଭାଉଜର ମୋର ବନାଉଛୁ ଫେଣି ଗଜା। ଆମ ସାଇଡ଼୍ରେ ତ ଫେଣି ଗଜା କହନ୍ତି, ଆଉ କେଉଁ ସାଇଡ଼୍ରେ କ'ଣ କହନ୍ତି ମୁଁ ଜାଣିନି। ଯାହା ବି ହଉ, ଚାଲନ୍ତୁ ଦେଖିବା। ଆଉ ତ ଭାଉଜ ଏଠି ବନାଉଛନ୍ତି, ତ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି ବନଉଛୁ। ଆଉ ଦେଖ କେମିତି ବନା ହେଉଛି। ଏଇଟାର ବେଲା ଯିବ। ଆଉ ଭାଉଜ ଏଠି ମଇନି କରୁଛନ୍ତି, ଯେଉଁଟାକି ଆମର ଦିଅନ୍ତି ଗଜାର, ଏଇ ମଇନିଟା ମାରନ୍ତି। ତ ସବୁ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ କେମିତି ଗଜା ତିଆରି କରାଯାଏ। ଗଜା ଫେଣି ଆମ ସାଇଡ଼୍ରେ କ'ଣ କହନ୍ତି? ଫେଣି ଗଜା, ଫେଣି ଗଜା। ଆଉ ତ ଆମ ଗାଁ ସାଇଡ଼୍ରେ କୁହନ୍ତି ଫେଣି ଗଜା, ଗଜା ଫେଣି, ଫେଣି ଗଜା ଏମିତି କୁହାଯାଏ। ଆଉ
ଭାଉଜ ଏଠି ମଇନି ଦେଉଛନ୍ତି। ମଇନି ନା ତ ଏଇଟା ଟିକେ ଦେଲେ ନା ଫୁଲିବ, ଭଲ ଲାଗିଯିବନି, ଭଲ ଫୁଲିବ। ଖାଇଲେ ଭାଙ୍ଗି ପଡ଼ିବ ସାଙ୍ଗେ ସାଙ୍ଗେ, ତାର କ୍ରିସ୍ପି ହବ, ଯୋଉଟା ଆମର ଖାଇଲେ ମାନେ ଝଣଝଣ ହେଇକି ଝଡ଼ି ପଡ଼ିବ, ସେଇ ଟାଇପ୍ର ହେଇଯିବ। ତାପରେ ତାକୁ ଏଇ ଟାଇପ୍ର ବୁଡ଼ା ହବ, ପୁଣି ଟିକେ ବେଲା ହବ, ଏଇ ଟାଇପ୍ର ପ୍ରୋସେସଟା ଅଛି।
ଏଇଟା ପାଣି ମାରିକି ଚୁଡ଼ା ହବ। ଏଠି ପାଣି ମାରିକି ଚୁଡ଼ା ହେଉଛି। ଏଇ ଦୋକାନ ସ୍ୱପ୍ନ ଦେଖିଲା।
ତ ଏଇଠି ଦେଖିବା କି ସୁନ୍ଦର ହେଇଛି। ଛୁରୀରେ ଟିକେ ଧାର ନାହିଁ ତ ସେଥିପାଇଁ ଏମିତି ହେଉଛି। ସବୁ କାଟିନି। ଧୀରେ ଧୀରେ ଗୋଡ଼ ମିଠା ଦୋକାନରେ ସାଇଜ ହେଇକି ରହିଲା ଭଳିଆ। ଏଇଠି ଦେଖିବା କି ସୁନ୍ଦର ସବୁ କଟା ହେଇଛି, ସାଇଜ ହେଇକି। ଏଇଟା ସୁନ୍ଦର ସବୁ ଥାକ ହେଇଛି। ତାପରେ ବେଲିବେନି, ବେଲିବେ କେତେ ସୁନ୍ଦର। ଯେତେ ମାନେ ଗୋଟାଟା ଯେତେ ମୋଟା ହବ, ଯେତେ ମାନେ ପେଟଟା ଯେତେ ଅଧିକା ହବ, ସେତେ ମିଠାଟା ସେତେ ଭଲ ହବ। ଏଇଟା ବି ମାନେ ଭଲ ଦେଖାଯିବ ବି।
ଭାଉଜ ଏଠି ବନେଇ ସାରିଲେଣି। ଏଇଟା ହେଉଛି ଗୋଟେ ଗୁଟୁଳା ହେଇଥିଲା ଯେଉଁ, ସେଇଟାକୁ ଆମେ ବେଲିକି ଏଇଟା କରିଛୁ। ଆହୁରି ଦୁଇଟା ଅଛି, ଦୁଇଟା କଣ୍ଡା ଅଛି, ସେଇଟା ଏବେ ବେଲି ତ ହବ। ଆଉ ସେଇଟାକୁ ଟିକେ ବେଲି କରିମୁ। ତ ଏଇଠି ଦେଖିପାରୁଥିବେ କି ସୁନ୍ଦର ଏଇଟା ହେଇଛି। ତାପରେ ଏଇଟା ପୁଣି ବେଲା ଯିବ, ବେଲା।
ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି, ତ ଏଇଠି ଭାଉଜ ବେଲିକି ରଖିଛନ୍ତି। ସେ ଯୋଉ କଟା ହେଇଥିଲା ଯୋଉ ଗଜା ଗୁଡ଼ାକ, ଏମିତି ବେଲା ଯିବ।
ତ ସେତୁ କାଣ କଣ ପାଇଁ ଲାଗିଛୁ? ତ ସେତୁ କାଣ କଣ ପାଇଁ ଲାଗିଛୁ ମୋ ସାଙ୍ଗ? ମୋ ସାଙ୍ଗ ସେତୁ କାଣ ସେ ଲାଗିଛି।
ଟିକେ ଧୀରେ ନାଗ, ଫେଣି ତାତିଯିବ।
ଭାଉଜ ଦରକାର କହୁଛି, ଏଇଟା ଛାଡ଼, ହାତ ଲାଗିଯିବ। ଏଇଟା ଛାଡ଼, ଜରିଟା ଛାଡ଼।
ତ ଏଇଠି ଦେଖିପାରୁଥିବେ, ତ ଏଇଠି ମୁଁ ଏଇଟା ବହୁତ ସମୟ ଲାଗିବ, ଯେହେତୁ 1.5 କିଲୋ ମଇଦା। ତ ମୁଁ କିଛି କିଛିଟା ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୁଁ କିଛି ପକେଇ ଦେଇଛି, ଏଇଟା ହେଉଛି। ଆଉ ଏଇଠି ମୁଁ ଦୁଇ ଭାଡ଼ି କାଢ଼ିଛି। ଦେଖିବା କି ସୁନ୍ଦର ସବୁ ହେଇଛି। ଦେଖିପାରୁଥିବେ, ପୁରା କି ସୁନ୍ଦର ଚୁନା ହେଇଯାଉଛି ବି।